ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍ ଆଜ୍ଞା, ପେନମୁରା ମହିମା ଆଶ୍ରମକେ ଏଟା ଆସିଛୁ ପାଇପ୍ ୱାରିଂ କରି। ଜଣେ ଦେଇଛନ୍ ୱାଟର ୱାରିଂ ଲାଗି, ବାବା ମାଙ୍କର ଲାଗି, ସମକିରର୍ ଲାଗି ଏଇଟା ଜଣେ ସହଯୋଗ କରିଛନ୍। ଦିନ ବେଲି ଆଜ୍ଞା ଆମର୍ କବାର୍ କମ୍ ସାରିକରି ଏଇଟା ରାତି ହେଇଛେ, ସକାଳ ବେଲି ନାଇଁ ହେଲା ଯେ ଏଇଟା କାମ କରୁଛୁଁ ରାତି। ଦେଖୁନ୍ କେତେ ରାତ ହେଇଛେ, ଏଇଟା ଲେଟ୍ ମାରିକରି ଏଇଟା କାମ କରୁଛୁଁ। ଆଜ୍ ଆମ ମୋର୍ ଜନ୍ମଦିନ ଏ। ମୁଇଁ ସମକୁ ମୋର୍ ଜନ୍ମଦିନ ଅନୁରୋଧ କରୁଛେଁ କି ଯେନ୍ ରାତ ହେଲେ ଯେନ୍ ପାର୍ଟି ମନଉଛ, ଦେଖୁନ୍ ଏନ୍ତା ଆଶ୍ରମକେ ଆସୁନ୍, କିଛି ସହଯୋଗ କରୁନ୍ ଯେ କିଛି ପୁଣ୍ୟ କମାମା। ଆର୍ ମଦ ମାଂସ ଖାଇକରି କାଣା ପାର୍ଟି ଯେନ୍ ମନାସନ୍। ଆମେ ଆଜ୍ଞା, ଆମେ ଚାଷୀ, ନିଜର୍ ଖେତେ ନିତ୍ୟକର୍ମ ସାରିକରି ଆସିକରି ଆମେ ଏନ୍ତା ଦିନ ବେଲି ସହଯୋଗ ନାଇଁ କରିପାରିଲୁ, ଏଇଟା ରାତି ଆସିକରି ସହଯୋଗ କରିଛୁଁ। ଦେଖୁନ୍, ଏଇଟା ପାଇପ୍ ୱାରିଂ ଲାଗି, ୱାଟର ୱାରିଂ ଲାଗି ଏଇଟା ଲୁଡ଼ା କରୁଥିଲୁ, ଏଇଟା ପାଟୁଛୁଁ ଇହାଚିନି ପାଏନ୍ ବାହାରବା ଇନୁ। ଇଆଡ଼େ ଆମର୍ ଅଛି ଧନୀ ମନ୍ଦିର। ଦେଖିପାରୁଥିବେ। ଆଗକେ ଚାଲୁନ୍ ଶୁନ୍ମା ବାବାଙ୍କର ନୁ କେନ୍ ମାନେ ସହଯୋଗ କରିଛନ୍ ଇ ୱାଟର ୱାରିଂ ଟାଙ୍କି ଯେନ୍ ଦେଇଛନ୍ ଆଶ୍ରମକେ। ଇ ୱାରିଂ ଲାଗି ଯେନ୍ ଟାଙ୍କି ଦେଇଛନ୍, କେନ୍ ମାନେ ଇଟା ଦେଇଛନ୍?
ଏଇଟା ଆମର ପାଣିମରା ସତ୍ୟ ମହିମା ଧର୍ମାଶ୍ରମ ଯେନ୍ ଗୋଟେ ରହିଛି, ଏ ଆଶ୍ରମର ବିଭିନ୍ନ ପ୍ରକାର ମାନେ ଆବଶ୍ୟକ ଜିନିଷକେ ଆମର କିଛି ଜଣ କେତେ ଲୋକ ଗାଁର ସହଯୋଗ କରି ଆସୁଛନ୍, ଯେନ୍ମାନଙ୍କୁ ଆମେ ଦେବଲୋକରେ କଳ୍ପବୃକ୍ଷର ଗୋଟେ ଉପାଖ୍ୟାନ ଅଛି, ଯେନ୍ଟାକି ପୁରାଣରେ କଳ୍ପବୃକ୍ଷର ତଲେ ବସିକିରି ଯେନ୍ଟା କାମନା କଲେ ସେଟା ମିଳିଯାଏସି ବୋଲିକିରି ଗୋଟେ ଯେନ୍ ଅଛି ପୁରାଣ ଥି।
ସହଯୋଗ କରୁଛନ୍।
ମର୍ତ୍ତ୍ୟ ଲୋକରେ କିଛି କଳ୍ପବୃକ୍ଷ ସଦୃଶ ଲୋକ ବି ଅଛନ୍, ଯେନ୍ମାନେ କି ବହୁତ କିଛି ଭଲ୍ ଧାର୍ମିକ ଅନୁଷ୍ଠାନମାନଙ୍କୁ, ଭଲ୍ ଅନୁଷ୍ଠାନମାନଙ୍କୁ ସହଯୋଗ
ସହଯୋଗ କରୁଛନ୍।
और ଆମର ଆଶ୍ରମରେ ବି ଆମେ ସେ ପ୍ରକାର କିଛି ଲୋକ ପାଇଛୁଁ, ସେନ୍ତା କଳ୍ପବୃକ୍ଷ ସଦୃଶ ଲୋକ। और ସେଥି ଭିତରୁ ଜଣେ ହଉଛନ୍ ଆମର କୁଲମଣି ନାୟକ, ଆଉ ସେ ରାଉରକେଲାରେ ଗୋଟେ ଚାକିରି କରସନ୍।
ଆମର ପେନମୁରାନୁ ଯାଇକରି ରାଉରକେଲାନୁ ଚାକିରି କରୁଛନ୍।
ପାଣିମୁରାର ସେ ବାବୁ।
କେତେ ତାଙ୍କର ମନୋଭାବ ଅଛି ଯେ ଆଶ୍ରମକେ।
ରାଉରକେଲାନୁ ଗୋଟେ କମ୍ପାନୀ ଚାକିରି କରସନ୍, ଆଉ ସେ ଆସିକିରି ଆଶ୍ରମର ବିଭିନ୍ନ କାମ ତ ସବୁ ସେ ଦାୟିତ୍ୱ ନେଇକିରି ସବୁ କରସନ୍, ଯେନ୍ଟାକି ସେ ନାଇଁ ହେଲେ ନାଇଁ ଚଲବାର୍ ବାଗିର୍ ହଉଛି।
ଯାତ୍ରା ସମୟକେ।
ଯାତ୍ରା ସମୟରେ, ବିଭିନ୍ନ କାମ ସମୟରେ, ଏନ୍ତାକି କାଠ କଟା ଠାନୁ ବି ସେ ଆସିକିରି ଗୋଟେ ତାଙ୍କର ସହଯୋଗ ରହୁଛି।
ସହଯୋଗ ସବୁବେଳେ ତାଙ୍କର ଅଛି, ସେନୁ ରହିକରି ବି ସହଯୋଗ ସବୁ।
ସେନ ରହିକିରି ବି ସବୁ ଆଶ୍ରମର କେନ୍ ସୁବିଧା ଅସୁବିଧା, କେନ୍ତା ଚଲଲା, କାଣା ହେଲା, କେନ୍ ଏସବୁ କଥା ସେ ବୁଝି ଯାଉଛନ୍। ଆଉ ଏଇ ଯେନ୍ ଆଶ୍ରମରେ ପାଣିର ବ୍ୟବସ୍ଥା ଲାଗି ଏନ ଗୋଟେ ଯେନ୍ ମାସିକ ସତ୍ସଙ୍ଗ ହଉଛି ଆଉ ବାର୍ଷିକ ଗୋଟେ ଆମର ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ହୋଇ ଆସୁଛି ବର୍ଷକ ଥରେ, ସେଠି ବହୁତ ସଂଖ୍ୟକ ଲୋକ ସମାଗମ ହେସନ୍। ଆଉ ସେଥିରେ ବ୍ୟବସ୍ଥା ଲାଗି ସେ ଗୋଟେ ପାଣି ଟାଙ୍କିଟେ, 1000 ଲିଟରର ଗୋଟେ ଟାଙ୍କିଟେ ଉପରେ ବସାବାର୍ ଲାଗି ସେ ଲାଗିଛନ୍ ଆଉ ବସେଇ ନେଲେ ନ 2 ଦିନ ଭିତରେ ଲାଗିକିରି। ସେଠି ପ୍ରାୟ 15,000, ଅତି କମରେ 15,000 ଟଙ୍କା ଖର୍ଚ୍ଚ ସେଠି ହେଉଛି।
ସେ ଏକଲା ନିଜେ ଦେଇଛନ୍ 15,000?
ଜାଗାରେ ଖର୍ଚ୍ଚ ସେ ନିଜେ ବହନ କରିକିରି ସେ କରିଛନ୍। ସେଥିର୍ଲାଗି ଆମେ ଆଶ୍ରମ କମିଟି ତରଫରୁ ବିଶେଷ ଧନ୍ୟବାଦ
ଆମର ତାହାକୁ ଧନ୍ୟବାଦ ଜଣାଉଛୁ।
ଜଣାଉଛୁ, ଜ୍ଞାପନ କରୁଛୁ। ଆଉ ଆମର୍ ଗାଁର ପ୍ରାୟ କେତେ ଜଣ କର୍ମବୀର ବୋଲେ ଚଲ୍ବା, ଆମର୍ ମଣ୍ଟୁ ପ୍ରଧାନ ଆଉର୍ ଭବାନୀ ଶଙ୍କର ପ୍ରଧାନ ଆଉର୍ କାର୍ତ୍ତିକ ପ୍ରଧାନ। ଏଇମାନେ ଆମେ ଯେତେବେଲେ ଆବଶ୍ୟକ ପଡ଼ୁଛେ ଆଶ୍ରମର ବିଭିନ୍ନ କାମ, ଅତି ଅତି ଜରୁରୀ କାମ ମାନକେ ଯେନ୍ ସମୟରେ ଆମେ କାହାକେ ନାଇଁ ପାଏବାର୍, ସେମାନେ ତାଙ୍କର ଖେତ ଖଲାର କାମ ସବୁ ସାରିକିରି ଖେତ ଖଲାର ଦାୟିତ୍ୱ ସବୁ ତ ନଉଛନ୍ ସେମାନେ ସକାଳୁ ସନ୍ଧ୍ୟା ଯାଏ। ଆଉ ରାତି ହେଲେ ତାମାନେ ସନ୍ଧ୍ୟା ସମୟରେ ସେମାନେ ଆସିକରି ସେମାନେ ସେ କାମ ମାନେ ସବୁ ତୋଲି ନଉଛନ୍। ସେଥିର୍ଲାଗି ଆମେ ତାହାକୁ ବହୁତ ଧନ୍ୟବାଦ ଦଉଛୁଁ। ଆଉ ଏ ଯେନ୍ ପିଲାମାନଙ୍କର, ଏ ସାଥୀମାନଙ୍କର ଏନ୍ତା ଗୋଟେ ସହଯୋଗ ରହୁ, ଗାଁର ଅନ୍ୟ ବି ପିଲାମାନେ ଏଇଟା ଶିଖୁନ୍, ଏନ୍ତା ସହଯୋଗ ମନୋଭାବଟେ ରହୁ, ଏ କାମନା ଆମେ କରୁଛୁ। और ମହିମା ପ୍ରଭୁଙ୍କର ଠାନେ ପ୍ରାର୍ଥନା କରୁଛୁଁ, ସେମାନଙ୍କର ସବୁ ପ୍ରକାର ଶୁଭ ମଙ୍ଗଳ ହଉ।
ୱାରିଂ ମିସ୍ତ୍ରୀ କିଏ ଆନକି?
ଆଉ ଏଥିରେ ଜଣେ ମିସ୍ତ୍ରୀ ଯିଏକି କନାପାଲି ପ୍ରକାଶ ବିଶ୍ୱାଳ।
କନାପାଲିର। ସେ ୱାରିଂ ଲାଗି ସହଯୋଗ କରିଛନ୍।
ସେ ବି ୱାରିଂ ଯେନ୍ ସବୁ ପ୍ରକାର ଯେନ୍ କାମ ଥି ସବୁ ସେ ନିଜେ ସବୁ କରିଛନ୍, ଯେନ୍ଟାକି ବିନା କେନ୍ସି ପ୍ରକାର ଆଶା ନାଇଁ ରଖିକରି, ଏଠାନୁ କିଛି ପାଇବାର ଆଶା ନାଇଁ ରଖିକରି ସହଯୋଗ ମନୋବୃତ୍ତିରେ ସେ ସ୍ୱେଚ୍ଛା
ପାଇପ୍ ୱାରିଂ, ୱାଟର ୱାରିଂ ଲାଗି ସହଯୋଗ କରିଛନ୍। ସହଯୋଗ କରିଛନ୍।
ନିଜର ସ୍ୱେଚ୍ଛାରେ, ନିଜର ଇଚ୍ଛାରେ ଯେନ୍ କାମ କରିଛନ୍, ତାହାକୁ ବି ଆମେ ଆଶ୍ରମ କମିଟି ତରଫରୁ ବିଶେଷ ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଜଣାଉଛୁଁ।
ଧନ୍ୟବାଦ ଜଣାଉଛୁ।
ସମକୁ ଅନୁରୋଧ ସବୁ ଯୁବପିଢ଼ିକୁ କି ଆସୁନ୍ ଆମର୍ ଆଶ୍ରମକେ, କିଛି କିଛି ସହଯୋଗ କରୁନ୍। ଆଗ୍କେ ଭବିଷ୍ୟତରେ ବଡ଼ ଗୁଟେ ଆଶାଟେ ରଖିକରି ସମାଜ ସେବା ଲାଗି ସମକୁ ମୁଇଁ ଅନୁରୋଧ କରୁଛେଁ କି ଆପଣମାନେ ଆସିକରି ଟିକେ ସହଯୋଗ କରୁନ୍। ଭବିଷ୍ୟତରେ ଇନୁ ଆମର୍ ବୀରେନ୍ ବାବା ଯିଏକି ରହେମି ବୋଲି ସେ ତାକର୍ ମନେ କହୁଛନ୍, ହେଥିର୍ଲାଗି ଟିକେ କେନ୍ତେ ଭଲ୍ ସୁବିଧା ହେବା, ସେଥିର୍ଲାଗି ମୁଇଁ ସମକୁ ଆମର୍ ଗ୍ରାମବାସୀ ଆଡ଼ୁ, ଆମର୍ ମହିମା ଆଶ୍ରମ ଆଡ଼ୁ ଅନୁରୋଧ କରୁଛେ କି ସବୁ ଯୁବପିଢ଼ି ଆସିକରି ସହଯୋଗ କରୁନ୍। ଯିଏ ବି ଯେତେ ସମୟ ପାଇବେ ଆସିକରି ସହଯୋଗ କରିବେ। ଦିନେ ନାଇଁ ହେଲେ କି ରାତି ଯେତେବେଲେ ହଉ, ଯାହାର ଖାଲି ସେବା କରବାର୍ ମନୋଭାବ ଥାଉ, ହେଥିର୍ଲାଗି ସମକୁ ଅନୁରୋଧ କରୁଛୁଁ ଆମର୍ ଆଶ୍ରମ ତରଫରୁ ଆସିକରି ସହଯୋଗ କରବେ।